ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଚନ୍ଦ୍ରଙ୍କ ପ୍ରଭାବରୁ ଗୃହ କାର୍ଯ୍ୟରେ ମନ ବଳାଇବେ। ପରୀକ୍ଷାରେ ସଫଳ ହେବେ। ପରିବେଶରୁ ଆନନ୍ଦ ମିଳିବ। ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ବର୍ତ୍ତମାନ ଜାଣିବା ବୃଷ ରାଶି ବିଷୟରେ। ବହୁଦିନର ଚେଷ୍ଟା କରୁଥିବା ଯୋଜନାଟିକୁ କାର୍ଯ୍ୟକାରୀ କରିବେ। ଦୁଃସାହସିକ କାମରେ ହାତ ଦେବା ଠିକ୍ ହେବନି। ମହିଳାମାନେ ନିଜ ଭୁଲକୁ ଆଖି ବୁଜିଦେଇ ଅନ୍ୟ ଉପରେ ଲଦି ଦେବେ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ପାରିବାରିକ ଦୁଶ୍ଚିନ୍ତା କାରଣରୁ ରକ୍ତଚାପ ବଢ଼ିପାରେ। ଦୀର୍ଘ ଦିନରୁ ଚିନ୍ତା କରିଥିବା କାମଟି ହଠାତ୍ ହୋଇଯିବ। ଧାର କରଜ କରି କାମ ତୁଲାଇ ନେବେ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଗୃହରୁ ଆନନ୍ଦ ପାଇବେ। ତରବରିଆ ପଦକ୍ଷେପ ନେଇ ଠିକ୍ କାମକୁ ଭୁଲ କରିବେ। ମନ ଭୁଲାଣିଆ କଥା କହି ସହକର୍ମୀଙ୍କ ଦ୍ୱାରା କାମଟି କରାଇ ନେବେ। ଛୋଟ ଛୋଟ କଥାକୁ ଧରି ବସନ୍ତୁ ନାହିଁ। ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ। କର୍ମକ୍ଷେତ୍ରରେ ଦକ୍ଷତାକୁ ନେଇ ପ୍ରତିଷ୍ଠା ଓ ପ୍ରଶଂସା ପାଇବେ। ବିବାଦୀୟ ଘଟଣା ମିଳିବ। ଜଟିଳ ଆଡ଼କୁ ଗତି କରିବେ। ମହିଳାମାନଙ୍କ ପାରିବାରିକ ସ୍ଥିତି ଉନ୍ନତି ଘଟିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ପୂର୍ବରୁ କଳହ ଲାଗିଥିବା ବନ୍ଧୁଟି ପ୍ରତି ସତର୍କ ରୁହନ୍ତୁ। ମାନସିକ ଅଶାନ୍ତି ଲାଗି ରହିବ। ମାନି ମକଦ୍ଦମାରେ ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଯିବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳମୟ ହେବ। ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହୋଇପାରେ। ପାରିବାରିକ ଶାନ୍ତି ପାଇବେ। ସନ୍ତାନ ଚିନ୍ତା ଦୂର ହେବ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ଅଟଳ ରହିଥିବା କାର୍ଯ୍ୟ ହାସଲ ହେବ। ପାରିବାରିକ ଦ୍ୱନ୍ଦ୍ୱର ଅବସାନ ହେବ। ବ୍ୟବସାୟ ଲାଭପ୍ରଦ ହେବ। ଚାକିରି ବୃତ୍ତିରେ ପ୍ରଶଂସା ମିଳିବ। ଏବେ ଜାଣିବା ଧନୁରାଶି ବିଷୟରେ। ବ୍ୟବସାୟ କ୍ଷେତ୍ରରେ ଧିମେଇ ଚାଲିବ। ବିଭିନ୍ନ ପ୍ରକାର କାମରେ ଚିନ୍ତା ମନକୁ ଆନ୍ଦୋଳିତ କରିପାରେ। ଦୀର୍ଘ ଦିନରୁ ଅପେକ୍ଷା କରିଥିବା ଖବରଟି ଆଜି ଅପରାହ୍ନରେ ପାଇପାରନ୍ତି। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ଆଜି ଚାକିରି ସୁପ୍ରତିଷ୍ଠିତ ହୋଇପାରନ୍ତି। ଆର୍ଥିକ ସୁଦୃଢ଼ ଘଟିବ। ବ୍ୟବସାୟରେ ଉନ୍ନତି କରିବେ। ଶୁଭ କାର୍ଯ୍ୟରେ ସମ୍ମାନିତ ହେବେ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆତ୍ମୀୟମାନଙ୍କ ସାହାଯ୍ୟରେ ସମସ୍ୟା ସମାଧାନ ହେବା କଷ୍ଟକର ହୋଇପାରେ। ପିତାମାତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିବ। ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରନ୍ତି। ମହିଳାମାନେ ଦୂର ଜାଗାକୁ ଯାଇପାରନ୍ତି। ଶେଷରେ ଜାଣିବା ମୀନରାଶି ବିଷୟରେ। ଅନ୍ୟାୟର ପ୍ରତିରୋଧ କରିବେ। କୌଣସି ବିଷୟକୁ ନେଇ ଆଲୋଚନା କରିବେ। ଭ୍ରମଣାଦିରେ ଶାନ୍ତି ମିଳିବ। ପଦୋନ୍ନତି ପାଇଁ କର୍ମ କରିବେ। ଚାକିରି କ୍ଷେତ୍ରରେ ଶାନ୍ତି ପାଇବେ।